ତାଲିବାନୀକୁ ନେଇ ବଡ଼ ବୟାନ ଦେଲେ ସିଡିଏସ୍ ଜେନେରାଲ ବିପିନ ରାୱତ। କହିଲେ, ଆଫଗାନିସ୍ତାନକୁ କବ୍ଜା କରିବା ପରେ ଭାରତକୁ ଆତଙ୍କବାଦୀ ପଠାଇପାରେ ତାଲିବାନ। ଆଗୁଆ ଆକଳନ କରି ପ୍ରସ୍ତୁତ ରହିଛି ସେନା। ଇଓଡବ୍ଲ୍ୟୁ ହାତରେ ଠକ ବାବା ଗିରଫ ଘଟଣା। 2 ଲକ୍ଷ ଟଙ୍କାର ଆରଟିଜିଏସ୍ ସହ ଦୁଇଟି ଆକାଉଣ୍ଟ ଫ୍ରିଜ୍ କଲା କ୍ରାଇମବ୍ରାଞ୍ଚ। ବିଜୟାନନ୍ଦ ମହାରାଜଙ୍କ ଫିଟୁଛି ଗୁମର। ଗଞ୍ଜାମର ଜଣେ କଣ୍ଟ୍ରାକ୍ଟରଙ୍କଠାରୁ ପୁଣି 25 ଲକ୍ଷ ଠକେଇ ଅଭିଯୋଗ। ଭିତରକନିକା ଅଭୟାରଣ୍ୟକୁ କମିବାରେ ଲାଗିଛି ମଧୁର ଜଳ ପ୍ରବାହ। ଆଗାମୀ 30 ବର୍ଷ ଭିତରେ ଜଳପ୍ରବାହ 46%କୁ କମିଯିବା ଆଶଙ୍କା। ଖରସ୍ରୋତାରେ ମେଗା ପାନୀୟ ଜଳ ପ୍ରକଳ୍ପ ବଦଳାଇ ଦେଇପାରେ ନଦୀର ଗତିପଥ। ଭାରତକୁ ସତର୍କ କଲେ WHO ମୁଖ୍ୟ ବୈଜ୍ଞାନିକ। କହିଲେ, ମହାମାରୀରୁ ବିଶେଷ ସ୍ଥିତିରେ ପହଞ୍ଚିଛି କରୋନା, ଏଣିକି ଭୂତାଣୁ ସହ ବଞ୍ଚିବାକୁ ପଡ଼ିବ। ତୃତୀୟ ଲହରରେ ଛୋଟ ପିଲାଙ୍କ ପାଇଁ ଆତଙ୍କିତ ନ ହେବାକୁ ଦେଲେ ପରାମର୍ଶ। ଜାତିଭିତ୍ତିକ ଜନଗଣନା ପାଇଁ ବିଜେଡିର ଦାବି ପରେ ଚର୍ଚ୍ଚାକୁ ଆସିଲା 31 ବର୍ଷ ତଳର ବିଜୁ ପଟ୍ଟନାୟକଙ୍କ ପ୍ରେସ୍ କନଫରେନ୍ସ। ବିଜୁ ବାବୁ କହିଥିଲେ, ଜାତିଆଣ ରାଜନୀତିରେ ମାତିଛନ୍ତି ଭିପି ସିଂ। ଚିଠିରେ ଜୋର ଦେଇ ଲେଖିଥିଲେ, ଗରିବର ଜାତି ନାହିଁ। ସୁନ୍ଦରଗଡ଼ରେ ଜିନ୍ଦଲର ଚୁନାପଥର ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣିକୁ ପ୍ରବଳ ବିରୋଧ। ଗତକାଲି ବିରୋଧ ପରେ ଆଜି ପୁଣି ପୋଲିସ ଓ ସ୍ଥାନୀୟ ଲୋକେ ମୁହାଁମୁହିଁ। ଜନଶୁଣାଣିକୁ ଯାଉଥିବା ଅଧିକାରୀଙ୍କୁ ରାସ୍ତାରେ ଅଟକାଇଲେ ଲୋକେ। କାନପୁର ଆଇଆଇଟିର କରୋନା ମଡେଲରେ ଓଡ଼ିଶା। ରାଜ୍ୟରେ ସେତେ ଭୟଙ୍କର ନ ହୋଇପାରେ ତୃତୀୟ ଲହର। ଓଡ଼ିଶାରେ ଟିକାକରଣ ପାଇଁ ବ୍ୟାପି ନପାରେ କରୋନା। ସେପଟେ ଡିଏମ୍ଇଟି କହିଲେ, ନୂଆ ଭ୍ୟାରିଏଣ୍ଟ ନ ଆସିଲେ ରହିବ ନାହିଁ ପ୍ରଭାବ। ବିଦ୍ୟୁତ୍ ଚାଳିତ ଯାନ କିଣିବା ପାଇଁ ଓଡ଼ିଶା ସରକାର ଦେବେ ପ୍ରୋତ୍ସାହନ। ଦୁଇ ଚକିଆ ପାଇଁ 5,000, ତିନି ଚକିଆ ପାଇଁ 12,000, ଚାରି ଚକିଆ ପାଇଁ ସର୍ବାଧିକ 1 ଲକ୍ଷ ଟଙ୍କା ମିଳିବ ରିହାତି। ରାଜ୍ୟରେ ଗାଡ଼ି ଏବଂ ଯନ୍ତ୍ରାଂଶ ନିର୍ମାଣକୁ ଦିଆଯିବ ଗୁରୁତ୍ୱ।